ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆଉ ସମସ୍ତେ ଖୁସିରେ ମଧ୍ୟ ଥିବ, ନାଇଁ କି? ଆମେ ଯେଉଁ କ୍ଲାସ୍ରେ ପ୍ରଶ୍ନ ଗୁଡ଼ିକ ସମାଧାନ କରିଥିଲେ ପିଲାମାନେ, ଗଣିତର, ବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରତ୍ୟେକ ପ୍ରଶ୍ନ ଦେଖ ପିଲାମାନେ, ଏଠି କପି ହେଇକି ସେଠି ଯାଇକି ପେଷ୍ଟ ହେଇଛି। କେଉଁଥିରେ ନାଇଁ ସେ ପରୀକ୍ଷାରେ ପିଲାମାନେ ବହୁତ ବଢ଼ିଆ ପ୍ରଶ୍ନ ଆସିଥିଲା। ପିଲାମାନେ ସମସ୍ତେ ଏଥର 100% ସ୍କୋର କରିଥିବ, ନାଇଁ କି? କିନ୍ତୁ କିଛି କଥା ନାହିଁ, ଯେଉଁମାନଙ୍କର ପରୀକ୍ଷା ଟିକେ ଭଲ ହେଇନି ପିଲାମାନେ, ଅର୍ଥାତ୍ କମ୍ ମାର୍କ ଆଣିଛନ୍ତି, କିଛି କଥା ନାହିଁ, ହେଲା। କଟଅଫ୍ ନିଶ୍ଚିତ ଭାବରେ ବେଶୀ ବି ଯିବନି, ଠିକ୍ ଅଛି। କିନ୍ତୁ ଗୋଟେ କଥା, ଯେଉଁମାନେ ଯେତେ ମାର୍କ ରଖିଛ ପିଲାମାନେ, ମୋତେ କମେଣ୍ଟ କରିବ କି ନାଇଁ ସାର୍, ମୋର ଏ ବର୍ଷ ଏତେ ସ୍କୋର ଅଛି, ଠିକ୍ ଅଛି। ସମସ୍ତେ ଦେଖ, ଆନ୍ସର୍ କି ପାଇଯାଇଛ ଗଣିତର, ବିଜ୍ଞାନର, ସାମାଜିକ ବିଜ୍ଞାନର, ଏବେ ଦେଖ ଇଂରାଜୀର, ଠିକ୍ ଅଛି। ତ ମୋତେ ସମସ୍ତେ କମେଣ୍ଟ କରିବ କି ନାଇଁ ସାର୍, ମୋର ଏତେ ସ୍କୋର ରହିଛି। ଆମେ ସେଇ ଅନୁଯାୟୀ ଗୋଟେ ଅନଅଫିସିଆଲ୍ କଟଅଫ୍ ଲିଷ୍ଟ ବାହାର କରିବା କି ନାଇଁ ଏଇ ବର୍ଷ ଆମର ST, SC, OBC, ଜେନେରାଲମାନଙ୍କ ପାଇଁ, ତା ସହିତ ବଏଜ୍ ଏବଂ ଗାର୍ଲମାନଙ୍କ ପାଇଁ କେତେ କଟଅଫ୍ ଯିବ, ଗୋଟେ ଅନଅଫିସିଆଲ୍ କଟଅଫ୍ ଲିଷ୍ଟ ବାହାର କରିବା। ତ ସମସ୍ତେ ମୋତେ କମେଣ୍ଟ କରିବ ପିଲାମାନେ କି ନାଇଁ ସାର୍, ଏ ବର୍ଷ ମୋର ଏତେ ମାର୍କ ରହିଛି, ଠିକ୍ ଅଛି, ଏ ପରୀକ୍ଷାରେ। ତ ଦେଖ ପିଲାମାନେ, ଇଂରାଜୀର ପ୍ରଶ୍ନ କ'ଣ ଆସିଥିଲା? ବହୁତ ବଢ଼ିଆ ପ୍ରଶ୍ନ ଆସିଛି ଗ୍ରାମାରରୁ। ଦେଖ ପିଲାମାନେ, କ'ଣ ଆସିଛି? Which of the following word express the negative meaning of the word understand? କ'ଣ ପଚାରିଛି ପିଲାମାନେ? ଅଣ୍ଡରଷ୍ଟାଣ୍ଡର ନେଗେଟିଭ୍ ପଚାରିଛି, ହେଲା। କେଉଁଟା ହେବ? Un understand, misunderstand, in understand, disunderstand। କେଉଁଟା ହେବ? ମିସ୍ ଅଣ୍ଡରଷ୍ଟାଣ୍ଡ ହେବ, ଯେଉଁଟାକି ଅପସନ୍ ନମ୍ବର ବି ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, It is important to start your days। ପିଲାମାନେ ଦେଖ, ପ୍ରଶ୍ନ କ'ଣ କହିଛି ଦେଖ। ତୁମ ଦିନ ଗୁଡ଼ିକ, ତୁମ ଦିନଟା ପିଲାମାନେ ପ୍ରଥମେ କେମିତି ଆରମ୍ଭ କରିବା ଦରକାର ପିଲାମାନେ? ୱିଥ୍ ଏ ଲାଫ୍, ହସି ହସି କି ୱିଥ୍ ଏ ସ୍ମାଇଲ୍, ଟିକେ ହସ ମୁହଁରେ ଆଣିକି, ହେଲା, ୱିଥ୍ ଏନ୍ ଇରିଟେସନ୍, ବହୁତ ଏମିତି ଚିଡ଼ଚିଡ଼ିଆ ଭଳିଆ ହେଇକି, ବା ରାଗିକି ପିଲାମାନେ, ବା ୱିଥ୍ ଏ କ୍ରାଇଂ ପିଲାମାନେ, କାନ୍ଦି କାନ୍ଦି ଦିନଟା ଆରମ୍ଭ କରିବ। କେଉଁଟା ଆରମ୍ଭ କରିବ ପିଲାମାନେ? ୱିଥ୍ ଏ ସ୍ମାଇଲ୍, ନାଇଁ କି? ମୁହଁରେ ଛୋଟିଆ ହସ ଟିକେ ଫୁଟେଇକି ଦିନଟିକୁ ଆରମ୍ଭ କରିବ, ଦିନ ବହୁତ ବଢ଼ିଆ କଟିବ, ନାଇଁ କି? ଅପସନ୍ ବି ସଠିକ୍ ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। The first young man's story last dash 3 days। ପିଲାମାନେ ଦେଖ, ଏଠି କ'ଣ କହିଛି? ଏ ଡ୍ୟୁରେସନ୍ ଦେଇଛି। ଏ ଡ୍ୟୁରେସନ୍ କହିଲେ କ'ଣ ପିଲାମାନେ? ଏ ଦିନର ଅବଧି ଦେଇଛି, 3 ଦିନ ଦେଇଛି ପିଲାମାନେ। କେଉଁ ଦିନଠାରୁ ଆରମ୍ଭ ହେଇଛି ମୁଁ ଜାଣିନି ପିଲାମାନେ, କି ସେ ବି କହିନି ପିଲାମାନେ, ଠିକ୍ ଅଛି। ତ ଏଠାରେ କ'ଣ ଲାଗିବ ଦେଖ, ଦିନର ଅବଧି ପାଇଁ କ'ଣ ଲାଗିବ? ଫର୍ ଲାଗିଥାଏ, ଠିକ୍ ଅଛି। ହଁ, ଯଦି ଦେଖ ପିଲାମାନେ, ଅଗଷ୍ଟ ମସିହା ଠାରୁ କହିଲେ କ'ଣ ହେବ? ସିନ୍ସ ହେବ ପିଲାମାନେ, ସିନ୍ସ, ହେଲା। କୌଣସି ଯଦି ଗୋଟେ ପାର୍ଟିକୁଲାର ଗୋଟେ ସମୟ ଦେବ ପିଲାମାନେ, ଆଉ ସେ ସମୟରେ ଯଦି ଆରମ୍ଭ ହେଇଛି, କ'ଣ ହେଲା, ଆରମ୍ଭ ସମୟ ଯଦି ଦେବ, ତାହେଲେ ସେଠି କ'ଣ ଲାଗିବ? ସିନ୍ସ ଲାଗିବ, ଠିକ୍ ଅଛି। କିନ୍ତୁ ଦେଖ ପିଲାମାନେ, ଦିନର ଅବଧି ଦେଇଛି, 3 ଡେଜ୍ ଦେଇଛି, ଲାଷ୍ଟ 3 ଡେଜ୍। ତ ଏଠି କ'ଣ ଲାଗିବ? ଫର୍ ଲାଗିବ, ଯେଉଁଠିକି ଅପସନ୍ ନମ୍ବର ସି ସଠିକ୍ ଉତ୍ତର, ଠିକ୍ ଅଛି। ଛୋଟିଆ ଛୋଟିଆ ଗ୍ରାମାର ଦେଇଛି ପିଲାମାନେ, ବେଶୀ ମଧ୍ୟ ଦେଇନି, ହେଲା। ସାଧାରଣ ପ୍ରଶ୍ନ ଗୁଡ଼ିକ ଦେଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ। The biggest of the roosters was called king। ପିଲାମାନେ ଦେଖ, ତୁମେ ସମସ୍ତେ ଜାଣିଛ ବିଗେଷ୍ଟ ରୋଷ୍ଟରକୁ କିଙ୍ଗ କୁହାଯାଉଥିଲା। କ'ଣ କୁହାଯାଉଥିଲା? କିଙ୍ଗ କୁହାଯାଉଥିଲା ପିଲାମାନେ। ତ କ'ଣ ପାଇଁ ତାକୁ କିଙ୍ଗ କୁହାଯାଉଥିଲା? କିଛି ଗୋଟେ କାରଣଟା ଥିବ ନା? କ'ଣଟା ଥିବ? Because he had a crown, ତାର ଗୋଟେ ଚୂଳ ଥିଲା ପିଲାମାନେ, ଠିକ୍ ଅଛି। ଦ୍ୱିତୀୟ ଅପସନ୍ ଦେଖିଦିଅ, because he had a big crown, ନାଇଁ, ତାର ଗୋଟେ ବଡ଼ କ୍ରୋନ୍ ଥିଲା, ନାଇଁ କି? ଚୋଲ, ଠିକ୍ ଅଛି। ଚୁଲି ନା, ମୁଣ୍ଡ ଉପରେ ଚୁଲି ଥାଏ ଗଞ୍ଜାର, ନାଇଁ କି, କୁକୁଡ଼ା। Because he had a big red crown, ହଁ, ଏଇଟା ହେବ ପିଲାମାନେ। ତା ମୁଣ୍ଡରେ ପିଲାମାନେ କ'ଣ ଥିଲା? ନାଇଁ, ବହୁତ ବଡ଼, ବଡ଼ ମାନେ କ'ଣ ପିଲାମାନେ? ପାହାଡ଼ ଭଳିଆ ନାଇଁ, ବଡ଼, ହେଲା, ଲାଲ ରଙ୍ଗର ପିଲାମାନେ ଗୋଟେ ମୁକୁଟ ଥିଲା, ଠିକ୍ ଅଛି। ସେଇଥିପାଇଁ ତାକୁ କିଙ୍ଗ କୁହାଯାଉଥିଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Raju brought a small old basket full of dash for king। ସମସ୍ତେ ଜାଣିଛ ପିଲାମାନେ, ଏଇଟା ପଢ଼େଇଛେ, ନାଇଁ କି? ଦେଖ, ମାରାଥନ୍ କ୍ଲାସ୍ରେ ସବୁ ପ୍ରଶ୍ନ ଦିଆଯାଇଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି ମାରାଥନ୍ କ୍ଲାସ୍ରେ। ଇଂରାଜୀର ମାରାଥନ୍ କ୍ଲାସ୍ରେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ପାଇବ ପିଲାମାନେ, ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ, ଠିକ୍ ଅଛି। ଇଂରାଜୀର ଦେଖ କ'ଣ କହିଛି ପିଲାମାନେ। ସମସ୍ତେ ଜାଣିଛ, ରାଜୁ ଯେଉଁମାନେ ଟୋକେଇଟା ଆଣିଲା, ସେ ଟୋକେଇରେ କ'ଣ ଥିଲା ପିଲାମାନେ? କ'ଣ କେଉଁଟା ଫୁଲ୍, କେଉଁଟା ଥିଲା ସେ ଟୋକେଇରେ ପିଲାମାନେ? ଯେଉଁ କିଙ୍ଗ ପାଇଁ ଯେଉଁ ରାଜୁ ଟୋକେଇ ଆଣିକି ଆସିଲା ପିଲାମାନେ, ସେ ଟୋକେଇରେ କ'ଣଟା ଥିଲା? କକ୍ରୋଚ ଥିଲା ନା ପିଲାମାନେ? କକ୍ରୋଚ। ଅପସନ୍ ନମ୍ବର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। As the word fast is related to word faster। ଦେଖ, ସମସ୍ତେ ଜାଣିଛ ପିଲାମାନେ, ଦେଖ, ଫାଷ୍ଟରୁ କ'ଣ ହେବ ପିଲାମାନେ? ଯଦି କମ୍ପେୟାର କରିବା ଏହାକୁ ଫାଷ୍ଟର ହେବ, ହେଲା, ଫାଷ୍ଟର ହେବ ପିଲାମାନେ। ତ ସେଇଭଳିଆ ଦେଖ ପିଲାମାନେ, short, SHOT, short ପିଲାମାନେ, ଏଇଟା କ'ଣ ହେବ ପିଲାମାନେ? କମ୍ପେୟାର କଲେ କ'ଣ ହେବ? ସର୍ଟର ହେବ ନା? କିନ୍ତୁ କେଉଁଟା ହେବ? SHORTR ହେବ କି SHORTTER ହେବ କି SHOTR ହେବ କି SHOTTER ହେବ ପିଲାମାନେ? କେଉଁଟା ହେବ ପିଲାମାନେ? ଦେଖ, ଉତ୍ତର ହେବ SHORTER, ଏଇଟା ହିଁ ହେବ। ଠିକ୍ ଅଛି, ଏଇଟା ସର୍ଟର ହେବ ପିଲାମାନେ। ତାପରେ ଦେଖ ପିଲାମାନେ, କ'ଣ ଆସିଛି ଦେଖ, ଫ୍ରେଜାଲ୍ ଭାର୍ବ ପ୍ରଶ୍ନଟି ଆସିଛି ପିଲାମାନେ। The police chased the thief. Police କ'ଣ କଲେ ପିଲାମାନେ? ଚୋରକୁ ଦୌଡ଼େଇଲେ। ଠିକ୍ ଅଛି। ତ ଯେଉଁମାନେ ଦେଖ ଚେସ୍ଡ ଅଛି ପିଲାମାନେ, ଏହାର ଫ୍ରେଜାଲ୍ ଭାର୍ବଟା କେଉଁଟା ହେବ? ହେଲା, ବା ଅନ୍ୟ ମିନିଂଟା ପିଲାମାନେ, ଲୁକ୍ ଆଫ୍ଟର ହେବ ପିଲାମାନେ କି ଲୁକ୍ଡ ଆଫ୍ଟର ହେବ କି ଜମ୍ପড ଆଫ୍ଟର ହେବ କି ରନ୍ ଆଫ୍ଟର ହେବ ପିଲାମାନେ? ନାଇଁ, ତା ପଛେ ପଛେ ଦୌଡ଼ାଇଲେ ନା, ଦୌଡ଼େଇଲେ ନାଇଁ କି? ଦୌଡ଼ାଇଲେ କିଏ? ନାଇଁ, ପୁଲିସ ଚୋରକୁ। ତ ରନ୍ ଆଫ୍ଟର ହେବ। ଚୋର ଚାଲିଗଲା, ତାପରେ ପରେ ପୁଲିସ ଯାଇଛନ୍ତି ତାକୁ ଦୌଡ଼େଇକି ନାଇଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ପ୍ରଶ୍ନ ଆସିଛି ଦେଖ। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସିଛି? What is the meaning of the word shallow? ସାଲୋର ମାନେ ଅର୍ଥ ପଚାରିଛି ପିଲାମାନେ। ସାଲୋର ସମସ୍ତେ ଜାଣିଛ ପିଲାମାନେ, ସାଲୋ ମାନେ କ'ଣ? ସାଲୋ ମାନେ ଦେଖ, ଖାଇବା ନୁହେଁ, କ'ଣଟା ମାନେ ନ ଚବେଇକି ତାକୁ କ'ଣ କରିବା? ଗିଳିଦେବ, ହେଲା। ଯେମିତି ପ୍ରସାଦ ଦିଅନ୍ତି, ତାକୁ ଗିଳି ଦିଅ ପିଲାମାନେ, ନାଇଁ କି? ପଞ୍ଚାମୃତ ହେଁ ଗିଳି ଦିଅ। ତ ସେଇଭଳିଆ ତ ସେଟା ପଚାରିଛି ପିଲାମାନେ, କେଉଁଟା ହେବ ତାର ମିନିଂ? ଇଟ୍ ୱିଥାଉଟ୍ ଚିଉଇଂ, ବହୁତ ବଢ଼ିଆ। ପ୍ରଥମ ଅପସନ୍ ତ ଦେଇଦେଇଛି। ଆଉ କ'ଣଟା? ବିନା ଚବେଇକି ଗିଳି ଦେବାଟାକୁ ସେଲୋ କୁହାଯାଏ। କାମ ଖତମ, ନାଇଁ କି? ଅପସନ୍ ନମ୍ବର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। Using the alphabets GOSRASLAL। ପିଲାମାନେ ଦେଖ, ଏଇଟା ତ ଇଂରାଜୀର କୌଣସି ଏମିତି ମିନିଂ ହେବନି, ଠିକ୍ ଅଛି। କିନ୍ତୁ ଦେଖ, ଆମ ଓଡ଼ିଆରେ ଦେଖ ପିଲାମାନେ, ଗୋଟେ ଶବ୍ଦ ଅଛି, ହେଲା, ରସଗୋଲା। ଦେଖ, ବାକି ଯେଉଁମାନେ ଅପସନ୍ ଅଛି, ମାନେ ପ୍ରତ୍ୟେକ ଅପସନ୍ ଦେଖ, ଇଂରାଜୀର କେମିତି ମାନେ ଏମିତି ପାର୍ଟିକୁଲାର ମାନେ ୱାର୍ଡ଼ ହେବନି ପିଲାମାନେ, କିନ୍ତୁ ହଁ, ରସଗୋଲା ହେବ, ଠିକ୍ ଅଛି। ଯେଉଁଟାକି ଦେଖ, ଆମର ଓଡ଼ିଆ ଗୋଟେ ମାନେ ମିଠେଇର ନାଁ ପିଲାମାନେ, ମିଠାର ନାଁ ରସଗୋଲା, ଏଇଟା ହିଁ ହେବ ପିଲାମାନେ, ହେଲା। କରେକ୍ଟ ୱାର୍ଡ଼ ବୋଲି ପଚାରିଛି, କିନ୍ତୁ ଦେଖିଦେବା ପ୍ରଥମେ ଥରେ ଟିକେ, ଠିକ୍ ଅଛି। ଯାହା ଲାଗୁଛି ଏଇଟା ହିଁ ହେବ। ଆଉ ତ ପାର୍ଟିକୁଲାର ସେମିତି ମାନେ କିଛି ୱାର୍ଡ଼ ନାହିଁ ନା। ତାପରେ କ'ଣ ଆସିଛି ଦେଖ ପିଲାମାନେ। ଦେଖ, ଏଇଟା ସବୁ ମାରାଥନ୍ କ୍ଲାସ୍ରେ କରିଥିଲେ, ମନେ ପକ ପିଲାମାନେ, ମନେ କର ଟିକେ। Father put the tablet inside a dish and gave it to Pintu. ସମସ୍ତେ ଜାଣିଛ ପିଲାମାନେ, ମାନେ ଫାଦର କ'ଣ କଲେ? ତାଙ୍କୁ ଔଷଧ ଦେଲେ, କିନ୍ତୁ କେଉଁଥିରେ ସେ ଔଷଧ ଦେଲେ ଜାଣିଛ ପିଲାମାନେ? କେଉଁଥିରେ ଦେଲେ କହିଲ ପିଲାମାନେ? ଯେଉଁ ଟ୍ୟାବଲେଟ୍ଟା ବାପା ଦେଲେ ପିଣ୍ଟୁକୁ, କେଉଁଥିରେ ଦେଲେ? ରିପ୍ ଆପଲ୍ ପିଲାମାନେ କି ରାଇପ୍ ଅରେଞ୍ଜ, ରାଇପ୍ ବାନାନା କି ରାଇପ୍ ପମ୍ପକିନ୍ ପିଲାମାନେ, କେଉଁଠି ଦେଲେ? ସେ ବାନାନାରେ ଭରିଦେଲେ ପିଲାମାନେ, ରିପ୍ ବାନାନା, ପାଚିଲା ମାନେ କଦଳୀରେ, ଠିକ୍ ଅଛି। ଯେଉଁଟାକି ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ। ଅରୁଣ ଗାନ୍ଧୀ ଜାଣିଛ କିଏ? କିଏ ଅଟନ୍ତି ପିଲାମାନେ? Is the dash of Gandhiji. Arun Gandhi Mahatma ଗାନ୍ଧୀଙ୍କର କ'ଣ ଅଟନ୍ତି ଜାଣିଛ? ସନ୍ ଅଟନ୍ତି, ସନ୍ ଇନ୍ ଲ ଅଟନ୍ତି କି ନିଫ୍ୟୁ ଅଟନ୍ତି କି ଗ୍ରାଣ୍ଡ ସନ୍ ଅଟନ୍ତି ପିଲାମାନେ? ତାର ଗ୍ରାଣ୍ଡ ସନ୍, ଯେଉଁଟାକି ତୁମେ ନାତି କହୁଛ, ହେଲା, grand son, grand father, grand father ମାନେ ଗ୍ରାଣ୍ଡ ମଦର, ନାଇଁ କି? ଜେଜେବାପା, ଜେଜେମା। ତ ଗ୍ରାଣ୍ଡ ସନ୍ କ'ଣ? ନାତି, ହେଲା। ପୁଅର ପୁଅକୁ ଗ୍ରାଣ୍ଡ ସନ୍ କୁହାଯାଏ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଆସିଛି କ'ଣ? ପ୍ରଶ୍ନ ଆସିଛି ଦେଖ ପିଲାମାନେ, Santosh dash TV yesterday ପିଲାମାନେ। ୟଷ୍ଟରଡେ ମାନେ କ'ଣ ପିଲାମାନେ? ଗତକାଲି, ନାଇଁ କି? ତ ସନ୍ତୋଷ କିଛି ଗୋଟେ କରିଛି। କ'ଣଟା କରିଛି? ଟିଭି କହିଲା ମାନେ ଟିଭି ଦେଖିଥିବ, ନାଇଁ କି? ତ ସେ ଗତକାଲି କ'ଣ ହେଲା? ଟିଭି ଦେଖିବ କି ଟିଭି ଦେଖିଥିଲା କି ଟିଭି ଦେଖିଲା କି ଟିଭି ଦେଖୁଅଛି? କ'ଣଟା ହେବ ପିଲାମାନେ? ଟିଭି ଦେଖିଲା। କେବେ ଦେଖିଲା? ଗତକାଲି ଦେଖିଲା। ଆମେ ସେମିତି କହିଥାଉ ନା। ତ ଦେଖ ପିଲାମାନେ, ୟଷ୍ଟରଡେ କହିଛି ମାନେ କ'ଣ ହେବ ତୁମର ଭାର୍ବରେ? କ'ଣ ହେବ ପିଲାମାନେ? ଭାର୍ବଟା ସେକେଣ୍ଡ ଫର୍ମ ହେବ। ଭାର୍ବ କ'ଣ ହେବ ପିଲାମାନେ? ସେକେଣ୍ଡ ଫର୍ମ। ଯେଉଁଟାକି ଦେଖ ପିଲାମାନେ, ୱାଚ୍ ଦେଖିବାର ଇଂଲିଶ କ'ଣ ପିଲାମାନେ? WATCH, watch. ତ ୟାର ସେକେଣ୍ଡ ଫର୍ମ କ'ଣ ହେବ ପିଲାମାନେ? ୱାଚ୍ ED ଲାଗିବ, WACHED ଲାଗିବ, WACHED ଲାଗିବ, ୱାଚ୍ଡ ହେବ ପିଲାମାନେ। ଦେଖିଲା ଗତକାଲି ନା, ବେଶ। ତ ସେକେଣ୍ଡ ଫର୍ମ କେଉଁଟା ହେବ ପିଲାମାନେ? ୱାଚ୍ଡ, ଏଇଟା ହେବ। ଆଉ ହେଜ୍ ୱାଚ୍ଡ, ହେଡ୍ ୱାଚ୍, ଏଇଟା କିଛି ବି ଛୁଇଁବନି ପିଲାମାନେ, ଛୁଇଁନି। ଆରେ କ'ଣଟା ପରୀକ୍ଷା ସରିଯାଇଛି, ଛୁଇଁଲେ ହେଲେ କ'ଣ ହେବ? ଠିକ୍ ଅଛି ନା? ପରୀକ୍ଷା ତ ସରିଯାଇଛି ପିଲାମାନେ, ନାଇଁ କି? କିନ୍ତୁ ଗୋଟେ କଥା ପିଲାମାନେ ଦେଖ, ଆଉ ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଦେଖ, ଆମେ ଆଜିଠାରୁ ଯେମିତିକି ମୁଁ ତୁମକୁ ପୂର୍ବରୁ କହିଥିଲି କି ନାଇଁ, ଯେଉଁମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଯାହାର ପରୀକ୍ଷା ଦେଖ ପିଲାମାନେ ଆସନ୍ତା ଏଇ 20 ଜାନୁଆରୀ ହେବାକୁ ଯାଉଛି, ତ ସେ ପରୀକ୍ଷା ପାଇଁ ପିଲାମାନେ ଦେଖ, ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରିବା, ଠିକ୍।
ଠିକ୍ ଅଛି, ଆଗରୁ କ୍ଲାସ୍ କରୁଥିଲେ, କିନ୍ତୁ ଆଦର୍ଶ ପରୀକ୍ଷା ପାଇଁ ଟିକେ ଷ୍ଟେ କରି ଯାଇଥିଲା। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଠାରୁ କଣ୍ଟିନ୍ୟୁ କରିବା। ତ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କର ପିଲାମାନେ, ମୋ ସହିତ ଯୋଡ଼ି ରହ। ଠିକ୍ ଅଛି, ଗୋଟେ ଗୋଟେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ। ତାପରେ ଦେଖ, ଆଉ ହଁ, କିଛି ସମୟ ପରେ ଦେଖ ପିଲାମାନେ, ତୁମର ପ୍ରତ୍ୟେକ ଅର୍ଥାତ୍ କ'ଣ ପିଲାମାନେ, ପ୍ରତ୍ୟେକ ସବୁ ମାନେ ସବଜେକ୍ଟର ପିଲାମାନେ ଆନ୍ସର୍ କି କେବଳ ଗୋଟେ ଭିଡ଼ିଓରେ ଆସିଯିବ। ଦେଖ କ'ଣ ଆସିଛି ପ୍ରଶ୍ନ, ଦେଖ ପିଲାମାନେ। ହଁ, ଦେଖ କ'ଣ ଆସିଛି, ଦେଖ ପିଲାମାନେ। The young unmarried daughter of a king is known as dash. ଦେଖ ପିଲାମାନେ, ସମସ୍ତେ ଜାଣିଛ ରାଜାଙ୍କର ମାନେ ପୁଅ ଥାଏ କିମ୍ବା ଝିଅ ଥାନ୍ତି, ନାଇଁ କି? ତ ଅନମ୍ୟାରିଡ଼ ଅର୍ଥାତ୍ ଅବିବାହିତ, ରାଜାଙ୍କର ଅବିବାହିତ ଯିଏକି ମାନେ ବିବାହ ହେଇନଥିବେ, ମାନେ ବିବାହ ହେଇନଥିବେ ପିଲାମାନେ, ତାଙ୍କୁ କ'ଣ କୁହାଯାଏ ଜାଣିଛ? ଯେମିତିକି ଅବିବାହିତ ମାନେ ପୁଅକୁ କ'ଣ କୁହାଯାଏ? ପ୍ରିନ୍ସ କୁହାଯାଏ, ନାଇଁ କି? ତ ସେମିତି ଅବିବାହିତ ମାନେ ଝିଅକୁ କ'ଣ କୁହାଯାଏ? ରାଜାଙ୍କର ପ୍ରିନ୍ସେସ୍ କୁହାଯିବ, ନାଇଁ କି? କିନ୍ତୁ ଦେଖ ପିଲାମାନେ, ସବୁରେ ଗୋଟେ ପ୍ରିନ୍ସ ଦେଇଛି, ଗୋଟେ ପ୍ରିନ୍ସେସ୍ ଏମିତି ଦେଖ ଦେଇଛି, ହେଲା। କିନ୍ତୁ ମିନିଂ ଆମକୁ ଦେଖିବାକୁ ପଡ଼ିବ। ମିନିଂ ମାନେ କ'ଣ ପିଲାମାନେ? ତାର ପ୍ରୋନାଉନ୍ସିଏସନ୍ କେଉଁଟା ମାନେ ସ୍ପେଲିଂ ଭୁଲ ଅଛି, ଠିକ୍ ସେଟା ଦେଖିବାକୁ ପଡ଼ିବ। ତ ପ୍ରିନ୍ସେସ୍ କେମିତି ହେବ? PRINCESS, double S ପିଲାମାନେ। ତ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଏଇଟା ଅଛି ପିଲାମାନେ, ପ୍ରିନ୍ସେସ୍, ଏଇଟା ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, When the winds blow, clouds dash. ପିଲାମାନେ ଦେଖ, ସବୁ ମାରାଥନ୍ କ୍ଲାସ୍ରେ କରିଥିଲା ପିଲାମାନେ, ଏଇଟା କରିଥିଲେ, ସବୁ ପ୍ରଶ୍ନ ଗୁଡ଼ିକ ଆସିଛି। ଦେଖ କ'ଣ କହିଛି, ଯେତେବେଳେ ପବନ ବହେ ପିଲାମାନେ, ହେଲା, ପବନ ବହେ, କ୍ଲାଉଡ଼ କେମିତି ହୁଏ ପିଲାମାନେ? ଷ୍ଟାଣ୍ଡ ଷ୍ଟିଲ୍, ସରି, ହଁ, ଷ୍ଟାଣ୍ଡ ଷ୍ଟିଲ୍ ପିଲାମାନେ, run away, sit on the blue hill, look like white sheep. କ'ଣ ହୁଏ ପିଲାମାନେ? ରନ୍ ହେବ ନା, ମେଘ ଚାଲିଯାଏ ପିଲାମାନେ, ଦୌଡ଼େ ପିଲାମାନେ, ନାଇଁ କି? ଠିକ୍, ତ ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହେବ। କ'ଣ କହିଛି ଦେଖ ପିଲାମାନେ, ମାଇ ଡଗ୍ can dash. ମୁଁ କ'ଣ ମାନେ ଡଗ୍ କ'ଣ କରିପାରିବ ପିଲାମାନେ? କ'ଣ ପାରିବ? ମୁଁ କହିଥିଲି ଦେଖ, କ'ଣ କହିଥିଲି? ସିଂହ, କାଉ କେମିତି ମାନେ ବୋବାନ୍ତି, ରାବନ୍ତି, ସବୁ କହିଥିଲି ତୁମକୁ ପିଲାମାନେ। ତ ଡଗ୍ କେମିତି କରିବ? ସିଙ୍ଗ କରିବ, କ୍ରକ୍ କରିବ, ବାର୍କ କରିବ କି ରୋର୍ କରିବ ପିଲାମାନେ? ରୋର୍ଟା ସିଂହ ହେବ, ଠିକ୍ ଅଛି। କ'ଣ କରିବ? ବାର୍କ, ଭୋକିବ ପିଲାମାନେ। କୁକୁର କ'ଣ କରିବ? ଭୋକିବ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ତ ଦେଖ ପିଲାମାନେ, ଏବେ ଆମର ମାନେ ଯେଉଁମାନେ ପ୍ରତ୍ୟେକ ବିଷୟ ରହିଛି, ଗଣିତ, ସାମାଜିକ ବିଜ୍ଞାନ ଆଉ ବିଜ୍ଞାନର ପିଲାମାନେ ସବୁ ପ୍ରଶ୍ନ ଗୁଡ଼ିକ ଦେଖିନେବେ। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ହଁ, ସମସ୍ତଙ୍କୁ କହୁଛି ପିଲାମାନେ, କାହାର କେତେ ମାର୍କ ରହିଲା ସମସ୍ତେ ମୋତେ କମେଣ୍ଟ କରିବ। ଠିକ୍ ଅଛି, ଦେଖ